ସରକାର ଗଢ଼ିବାକୁ ଶେଷ ପରୀକ୍ଷା, ଯେଉଁ ପରୀକ୍ଷା ନେତା ଦେଇସାରିଛନ୍ତି। ରାଜ୍ୟରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ମତଦାନ ସରିବା ପରେ କେଉଁ ଦଳ କେତେ ଆସନ ଜିତିବେ ସେ ନେଇ ନେତା ବି ଅଙ୍କ କଷୁଛନ୍ତି। ନିଜ ନିଜ ଢଙ୍ଗରେ ଆକଳନ କରି କହୁଛନ୍ତି, ସରକାର ଗଢ଼ିବେ ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି। ତଥାପି ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଏହି ପର୍ଯ୍ୟାୟ ଅର୍ଥାତ୍ ଏହି ଶେଷ ପର୍ଯ୍ୟାୟ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ହେଭିୱେଟ୍ ଚେହେରା ରହିଛନ୍ତି ଯେଉଁମାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। କିନ୍ତୁ ସେଇ 6ଟି ଲୋକସଭା ଆସନ ଏବଂ ତା ଅନ୍ତର୍ଗତ ଯେଉଁ 42ଟି ବିଧାନସଭା ଆସନ ରହିଛି, ସେ ଆସନଗୁଡ଼ିକ ମଧ୍ୟ କ'ଣ କ'ଣ ରହିଛି ସେ ଚିତ୍ର ମଧ୍ୟ ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଶେଷ ପର୍ଯ୍ୟାୟ ନିର୍ବାଚନ। କାରଣ ନେତା ପରୀକ୍ଷା ଦେଇସାରିଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ଏହି 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ଭୋଟ ପଡ଼ିବ ଏବଂ ତା ପୂର୍ବରୁ ନେତା ସେଠି ଘମାଘୋଟ ପ୍ରଚାର କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଭିକେ ପାଣ୍ଡିଆନ ପ୍ରଚାର କରିଛନ୍ତି, ଆଉ ସେପଟେ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଏହି 6ଟି ଲୋକସଭା ଆସନ ଏବଂ ତା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ମଧ୍ୟ ପ୍ରଚାର କରିଛନ୍ତି। ତାର ପ୍ରଭାବ କ'ଣ ପଡ଼ିବ 24 ନିର୍ବାଚନରେ ଏହି ଆସନଗୁଡ଼ିକ ଉପରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏହି 6ଟି ଲୋକସଭା ଆସନ ଯେଉଁଥିରେ ଶେଷ ପର୍ଯ୍ୟାୟରେ ଭୋଟ ପଡ଼ିବ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି 6ଟି ଲୋକସଭା ଆସନ ଏବଂ ଅନେକ ହେଭିୱେଟ୍ ଚେହେରାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଆସନ୍ତା ଜୁନ୍ 1 ତାରିଖରେ ଏହି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ। ଏବଂ ସବୁଠୁ ରୋଚକ କଥା ହେଉଛି, ଯେଉଁ 6ଟି ଲୋକସଭା ରେ ଭୋଟ ପଡ଼ିବ, ଏଥିରେ 2019 ନିର୍ବାଚନରେ 4ଟି ଆସନ ବିଜୁ ଜନତା ଦଳ ଖାତାକୁ ଯାଇଥିଲା, ଆଉ 2ଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। କଂଗ୍ରେସ ଏଠି ଖାତା ଖୋଲି ପାରିନଥିଲା। ତେଣୁକରି ଏ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚତୁର୍ଥ ପର୍ଯ୍ୟାୟ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଏହି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟର ଭୋଟ ଦେବେ। ବାଲେଶ୍ୱର ଏବଂ ଏହା ଅଧୀନରେ ରହିଛି ଜଳେଶ୍ୱର, ବାଲେଶ୍ୱର ସଦର, ବସ୍ତା, ରେମୁଣା, ଭୋଗରାଇ, ବଡ଼ସାହି, ନୀଳଗିରି। ଏହି ନିର୍ବାଚନ ମଣ୍ଡଳୀର ବାସିନ୍ଦା ସେମାନଙ୍କର ନେତା ବାଛିବେ ଶେଷ ପର୍ଯ୍ୟାୟ ନିର୍ବାଚନରେ। ସେହିଭଳି ଭଦ୍ରକରେ ସୋର, ସିମୁଳିଆ, ଚାନ୍ଦବାଲି, ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ବାସୁଦେବପୁର ଏହିସବୁ ନିର୍ବାଚନ ମଣ୍ଡଳୀର ଭୋଟର ଆସନ୍ତା ଜୁନ୍ 1 ତାରିଖରେ ସେମାନେ ନିଜର ନେତା ବାଛିବେ। ସେଭଳି ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକ ମଧ୍ୟରେ ରହିଛି ବିଞ୍ଝାରପୁର, ବଡ଼ଚଣା, କୋରେଇ, ଧର୍ମଶାଳା, ସୁକିନ୍ଦା, ଯାଜପୁର ଏବଂ ବରୀ। ଏବଂ ଏହି ଅନେକ ଆସନରେ ମଧ୍ୟ ହେଭିୱେଟ୍ ଲଢ଼େଇ ହେବାକୁ ଯାଉଛି, ଅନେକ ଚର୍ଚ୍ଚିତ ଚେହେରା ମଧ୍ୟ ରହିଛନ୍ତି। ଜଗତସିଂହପୁର ଲୋକସଭା ଆସନ ପାରାଦୀପ, ତିର୍ତ୍ତୋଲ, ନିମାପଡ଼ା, ନିଆଳି, ବାଲିକୁଦା, ଏରସମା, ଜଗତସିଂହପୁର ଏବଂ କାକଟପୁର ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ପଡ଼ିବ। ଏହିସବୁ ବିଧାନସଭା ଆସନର ଭୋଟର ମଧ୍ୟ ଜୁନ୍ 1 ତାରିଖରେ ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଏବଂ ଏହା ଅଧୀନରେ ଯେଉଁ ବିଧାନସଭା ଆସନଗୁଡ଼ିକ ରହିଛି ମାହାଙ୍ଗା, ପାଟକୁରା, ସାଲେପୁର, ଆଳି, କେନ୍ଦ୍ରାପଡ଼ା, ମହାକାଳପଡ଼ା ଏବଂ ରାଜନଗର ବିଧାନସଭା ଆସନ, ଯେଉଁଠିକାର ଭୋଟର ଆସନ୍ତା 1 ତାରିଖରେ ମତଦାନ ସାବ୍ୟସ୍ତ କରିବେ, ନିଜ ନେତା ବାଛିବେ। ସେଭଳି ମୟୂରଭଞ୍ଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ, ରାଷ୍ଟ୍ରପତିଙ୍କର ଜିଲ୍ଲା, ଯଶୀପୁର, ଉଦଳା, ସାରସକଣା, ବାରିପଦା, ରାଇରଙ୍ଗପୁର, ମୋରଡ଼ା ଏବଂ ବାଙ୍ଗିରିପୋଷି ବିଧାନସଭା ଆସନ ରହିଛି। ବିଜୁ ଜନତା ଦଳ ପାଇଁ ଏହିସବୁ ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ 5ଟି ଆସନ ବିଜେପି ଖାତାକୁ ଯାଇଥିଲା ଏବଂ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ତେବେ କ'ଣ ରହିଛି ଏଠି ରଣନୀତି ଏବଂ କେଉଁ ଦଳକୁ ଫାଇଦା ମିଳିପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାହାର ପଲ୍ଲା ସାର୍ ବେଶୀ ଭାରି ରହିବ ଏଇ 6ଟି ଆସନରେ ଆପଣ ଦେଖୁଛନ୍ତି? କାରଣ 19 ନିର୍ବାଚନରେ 4ଟି ଆସନ ଯାଇଥିଲା ବିଜୁ ଜନତା ଦଳ ଖାତାକୁ ଏବଂ 2ଟି ବିଜେପି।
ମୁକେଶ, ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଶେଷ ହେଇଛି।
ଆଜ୍ଞା।
କିନ୍ତୁ ପ୍ରସଙ୍ଗ ହେଉଛି କିଏ ଜିତିବ ବା କିଏ ହାରିବ ଆମେ ପୂର୍ବରୁ ଆକଳନ କରି କହିବା ଏହା ମଧ୍ୟ ମାନେ ଶୁଭଙ୍କର ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ନୀତି ନିୟମ ରହିଛି ଯେ ଆମେ ଗୋଟେ ଫୋରକାଷ୍ଟିଂ ଗୋଟେ ଆଗୁଆ କରିଦେବା, ସେ ଦୃଷ୍ଟିରୁ ଦେଖନ୍ତୁ, 24 ବର୍ଷ ଧରିକି ଗୋଟିଏ ଦଳ ରାଜ୍ୟରେ ଶାସନ କରୁଛନ୍ତି ଏବଂ 10 ବର୍ଷ ଧରିକି ଗୋଟିଏ ଦଳ କେନ୍ଦ୍ରରେ ଶାସନ କରୁଛନ୍ତି।
କାହାର ପଲ୍ଲା ଭାରି ଦେଖୁଛନ୍ତି ସାର୍? ଆଜ୍ଞା।
ଏ ଦୁଇଟି ଦଳ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯଦିଓ ତୃତୀୟ ଦଳ ଭାବରେ କଂଗ୍ରେସ ଦଳ ମଧ୍ୟ ରହିଛନ୍ତି। ଏ ତିନୋଟି ଦଳ ମଧ୍ୟରେ ଏ ସବୁ ପାଖାପାଖି ମାନେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କଡ଼ା ପ୍ରତିଦ୍ୱନ୍ଦିତା ହେବ, କଣ୍ଟାକି ଟକ୍କର ହେବ ଏବଂ କିଏ ଜିତିବ କିଏ ସେ ହାରିବ ତାହା ଭୋଟରମାନେ ନିର୍ଣ୍ଣୟ କରିବେ।
ହଁ ହଁ ହଁ
କିନ୍ତୁ ମୁଁ ଏଠି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଏବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟକ୍ତିଗତ ସ୍ତରକୁ ଯାଇଛନ୍ତି, ଆରୋପ ଏବଂ ପ୍ରତ୍ୟାରୋପ, ଦୋଷାରୋପ କରୁଛନ୍ତି, ଇଏ ସବୁ ଭୋଟରମାନଙ୍କୁ ଭୁଆଁ ବୁଲେଇବା ପାଇଁ।
ହୁଁ ହୁଁ
ଭୋଟରମାନେ ଏଥିରେ ବିଶ୍ୱାସ କରିବା ଉଚିତ ନୁହେଁ।
କାରଣ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ସେଠି କେନ୍ଦ୍ରକୁ ଯାହା ଯାହା ସମର୍ଥନ ଦେବା କଥା ସଂସଦରେ ବିଭିନ୍ନ ବିଲ୍ରେ ସେମାନେ ସମର୍ଥନ ଦେଇ ଆସିଥିଲେ ଏବଂ ଭାଇ ଭାଇ ହୋଇ ଗୋଟିଏ ମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଏଇ 2 ମାସ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇଥିଲେ ରାଜ୍ୟସଭାକୁ ପଠାଇ ବିଜୁ ଜନତା ଦଳ, ଏବଂ ଦୁଇ ଜଣଙ୍କ ମଧ୍ୟରେ ମେଣ୍ଟ ହେବା ପାଇଁ ମଧ୍ୟ ଚର୍ଚ୍ଚା ହେଇଥିଲା। ଏବଂ ଏଇ ଯେଉଁ ଇସ୍ୟୁ ପ୍ରସଙ୍ଗ କରୁଛନ୍ତି ଭାରତୀୟ ଜନତା ପାର୍ଟି ଯେ ଆମେ ଆସିଲେ ବିଜୟ ଲାଭ କଲେ ବା ବିଜୟ ତ ଲାଭ ନିଶ୍ଚୟ କରିବୁ, କଲେ ଯେଉଁମାନେ ଚିଟ୍ ଫଣ୍ଡ ଲୁଟେରା ଥିଲେ ଆମେ ସେମାନଙ୍କୁ ଓଲଟା ଲଟକେଇ ଦେବୁ। ମୁକେଶ, କୁହନ୍ତୁ ତ, କ'ଣ ଚିଟ୍ ଫଣ୍ଡ ଲୁଟେରାଙ୍କୁ 14 ବର୍ଷ ଧରିକି ନ୍ୟାୟ ମିଳିପାରିଲା ନାହିଁ? ଚିଟ୍ ସିବିଆଇ ତ ଭାରତ ସରକାରଙ୍କ ଅଧୀନରେ, ସିବିଆଇ ଏକ ସ୍ୱୟଂଶାସିତ ସଂସ୍ଥା, ସେ ଯାହା ବି ହଉ ଭାରତ ସରକାରଙ୍କ ଚିଠା ଅନ୍ତର୍ଭୁକ୍ତ।
ଏ ପ୍ରସଙ୍ଗରେ ସାର୍ ଭୋଟ ପଡ଼ିବ 1 ତାରିଖରେ, ଏ ପ୍ରସଙ୍ଗରେ ଭୋଟ ଦେବେ ଭୋଟର?
ତ ଆଜି ପର୍ଯ୍ୟନ୍ତ ତଦନ୍ତ କୁଆଡ଼େ ଗଲା? ଠିକ୍ ସେଇଭଳି ଲୋକମାନେ ଜାଣି ଯାଇଛନ୍ତି ଯେ ଇଏ ଭାଷଣରେ ଆମେ ଆଉ ବିଶ୍ୱାସ କରିବୁନି। ଆମ ପାଇଁ ଯିଏ ଯାହା କାମ କରିବା କଥା, ମାନେ କଥାରେ ଅଛି ବେଦି ମୁହଁ ପୋଡ଼ା, ମାନେ ବାହାଘର ପରେ ବେଦି ମୁହଁ ପୋଡ଼ା, ଯାହା ହେବା କଥା। ଏ ପ୍ରତିଶ୍ରୁତିର ବର୍ଷା ଏ 10 ବର୍ଷ ଧରି କୁଆଡ଼େ ଥିଲା, 24 ବର୍ଷ ଧରି କୁଆଡ଼େ ଥିଲା, ଆଜିକି ବାହାରିଲା। ତ ଆପଣ ଯେଉଁ ଅସ୍ମିତା, ଏମାନେ ଯେଉଁ ବିଜୁ ଜନତା ଦଳ ଅସ୍ମିତାର କଥା କହୁଛନ୍ତି, ଏ ଅସ୍ମିତା କଥା, ସ୍ୱତନ୍ତ୍ର ପାହ୍ୟା କଥା ମୁଖ୍ୟମନ୍ତ୍ରୀ କହିଲେ, ଏ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଆଜି କ'ଣ ସେ ଇସ୍ୟୁ ସେଠି କୁଆଡ଼େ ଗଲା?
ହଁ ଆଜ୍ଞା,
ଆପଣଙ୍କର 55 ନମ୍ବର ଜାତୀୟ ରାଜପଥ 10 ବର୍ଷ ଧରିକି ହେଇପାରୁନି। ଏଠି ବିକାଶର ମୁଦ୍ଦା ଦିଆଯାଉଛି, ତ ବିକାଶର ମୁଦ୍ଦାରେ କେତେ ଥର ବିଜୁ ଜନତା ଦଳର ଏଇଠି ଗୋଟେ
ଓକେ ସାର୍, କିନ୍ତୁ ଯୋଉ 42ଟି ବିଧାନସଭା ଆସନରେ ଆସନ୍ତା 1 ତାରିଖରେ ଭୋଟ ପଡ଼ିବ। ଆଜ୍ଞା କୁହନ୍ତୁ, କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ମୁକେଶ, ମୁକେଶ, ଗୋଟେ କଥା, ଏଇ ଯୋଉ ବିଜୁ ଜନତା ଦଳ କେତେ ଥର ରାଜରାସ୍ତାକୁ ଆସିକି ବିରୋଧ କରିଛନ୍ତି କି ଯେ 95 ନମ୍ବର ଜାତୀୟ ରାଜପଥ କାମ ଶୀଘ୍ର ସାର, ଆନ୍ଦୋଳନ କରିଛନ୍ତି କି? ପେଟ୍ରୋଲ ଡିଜେଲ ଦାମ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ୟା ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି କି? ତ କେନ୍ଦ୍ର ସରକାର ଭିତରେ କେଉଁ କଠୋର ପଦକ୍ଷେପ ନେଇଥିଲେ ବିଜୁ ଜନତା ଦଳ? ତେଣୁ ଆପଣ ଭାବୁଛନ୍ତି ଯେ ଦୋଷାରୋପ, ଆରୋପ, ଭାଷଣବାଜି ଚାଲିଛି କେବଳ ଲୋକଙ୍କୁ ଅଶିକ୍ଷା ଅନ୍ଧକାରରେ ରଖିକି ଜୁମଲା ବନେଇବା।
ହଁ
କିନ୍ତୁ ଆପଣମାନେ ଜାଣନ୍ତୁ, ବର୍ତ୍ତମାନ ଯେଉଁ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ସାମାଜିକ ଗଣମାଧ୍ୟମ ହେଉ, ଯେଉଁଭଳି ଭାବରେ ଦୃଢ଼ ହୋଇଛି, ପ୍ରତି ସେକେଣ୍ଡରେ ଲୋକଙ୍କ ପାଖକୁ କାନକୁ କଥା ଯାଉଛି ଏବଂ ଲୋକ ଜାଣିଯାଇଛନ୍ତି ଯେ ଇଏ ସବୁ ପ୍ରସଙ୍ଗ ନୁହେଁ, ଏଥରିକ ନା ମୋଦିଙ୍କର ହାୱା ନା ନବୀନଙ୍କର କ୍ରେଜ୍।
ଆଜ୍ଞା, ଓକେ
ଏଥରିକ ନିଷ୍ପତ୍ତି ନେବେ ଧୀର ସ୍ଥିର ଚିତ୍ତରେ ଏବଂ ଗଣତନ୍ତ୍ର ଶାସନରେ ପ୍ରତି 5 ବର୍ଷରେ କେମିତି ସରକାର ବଦଳିବ ଏବଂ ଯିଏ ବି ଆସିବ, ବିକାଶ ଏକ ଚିରାଚରିତ ପ୍ରକ୍ରିୟା, ତାକୁ କେହି ବନ୍ଦ କରିପାରିବେନି। ଯଦି ଏ ସରକାର ଭଲ ନ କରୁଛି, ଆସନ୍ତା ଥରକୁ ଆଉ ଜଣେ ସରକାରକୁ ଆଣିବାକୁ ପଡ଼ିବ। ରାଜସ୍ଥାନରେ ହେଉଛି, ଛତିଶଗଡ଼ ଭଳି ରାଜ୍ୟରେ ହେଉଛି। ତେଣୁ ଯିଏ ବି ଆସୁ, ଗଣତନ୍ତ୍ରରେ କ'ଣ ଆପଣ ଭାବୁଛନ୍ତି ବର୍ଷ ପରେ ବର୍ଷ ଏବଂ 20 ବର୍ଷ 30 ବର୍ଷ ଗୋଟିଏ ଗୋଟିଏ ଦଳ ଶାସନ କରିବେ, ଆମେ ପୃଥିବୀର ଶ୍ରେଷ୍ଠ ଗଣତନ୍ତ୍ରର ନମୁନା ଦେବା, ପ୍ରଦର୍ଶନ କରିବା ଯେ ଆମ ଦେଶ ବା ରାଜ୍ୟ ହେଉଛି ଶ୍ରେଷ୍ଠ ଗଣତନ୍ତ୍ର?
ଓକେ, କିନ୍ତୁ ସାର୍, କାହା ଦମ୍ଭୋକ୍ତିରେ ଆପଣ, କାହା କେଉଁ ଦଳର ଦମ୍ଭୋକ୍ତିରେ ଆପଣ ବେଶୀ ଦମ ଦେଖୁଛନ୍ତି? କାରଣ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, 105ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିସାରିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେଡି କହୁଛି ସେ 70ରୁ ଅଧିକ ଆସନରେ ଜିତି ସାରିଛନ୍ତି ଏବଂ ବିଜେପି ମଧ୍ୟ ସରକାର ଗଢ଼ିବା ନେଇ ବା 2/3 ଆସନ ଜିତି ସାରିଛି ବୋଲି ମଧ୍ୟ ଦମ୍ଭୋକ୍ତି ଦେଖେଇଛି। କାହା ଦମ୍ଭୋକ୍ତିରେ ବେଶୀ ଦମ ଦେଖୁଛନ୍ତି ଆପଣ?
ମୁକେଶ, ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଗଣତନ୍ତ୍ର କେତେ ସୁଦୃଢ଼ ହେବ, ଭୋଟରମାନେ କେତେ ସଚେତନ ହେବେ ଏବଂ କ'ଣ ଆମର ଓଡ଼ିଶା ମାଟିର ଉନ୍ନତି ପାଇଁ ବିକାଶର ମୁଦ୍ଦା ଆମ ପାଖରେ କ'ଣ ରହିଛି, ଏହା ଆଲୋଚନାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେବା ଆବଶ୍ୟକ।
ଆଜ୍ଞା ଆଜ୍ଞା,
ସ୍ୱାଭାବିକ ଭାବେ ଆପଣ ଯେଉଁ କହିଲେ ଇଲେକ୍ଟ୍ରାଲ ବଣ୍ଡ ଗୋଟେ ଅତ୍ୟନ୍ତ କଦର୍ଯ୍ୟ ଜିନିଷ, ଯାହାକୁ ସୁପ୍ରିମକୋର୍ଟ ଭର୍ତ୍ସନା କଲେ। ଇଲେକ୍ଟ୍ରାଲ ବଣ୍ଡରେ ଗୋଟେ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ହଜାର ହଜାର କୋଟି ଟଙ୍କା ଆଣିଛନ୍ତି।
ଓକେ,
ବିଜୁ ଜନତା ଦଳ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଅର୍ଥର ଅଭାବ ଏ ଦୁଇଟି ଦଳ ପାଖରେ ନାହିଁ।
ହୁଁ ହୁଁ,
ତେଣୁ ପଲ୍ଲା ଭାରି ହେବ କେଉଁଠି? ଯେଉଁଠି ହଜାର ହଜାର ଟଙ୍କା ଭୋଟରମାନଙ୍କୁ ଦିଆଯାଉଛି, ସେଇ ଘରେ ପଦ୍ମଫୁଲ ଚିହ୍ନବାଲା ଦେଉଛନ୍ତି, ସେଇ ଘରେ ଶଙ୍ଖ ଚିହ୍ନବାଲା ଦେଉଛନ୍ତି। ତେଣୁ ଆପଣ ଭାବନ୍ତୁନି ପଲ୍ଲା ଏଠି କାହାର ଭାରି ବୋଲି, କଣ୍ଟେ କି ଟାକାର ହେଉଛି।
ହଁ, ଆଚ୍ଛା,
ଏଠି କେଉଁ ମୁହୂର୍ତ୍ତରେ ଭୋଟର କାହାକୁ ନିଷ୍ପତ୍ତି ନେବେ ସେ କଥା ଆଗାମୀ 4 ତାରିଖରେ ଜଣାପଡ଼ିବ।
ହଁ
କିନ୍ତୁ ଆମର ଯେଉଁ ବିକାଶ ମୁଦ୍ଦା କଥା ଆମେ କହୁଛେ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା।
ହଁ,
ମହାନଦୀର ଜଳ ବୋହି ଯାଉଥିଲା ସମ୍ବଲପୁରରୁ ପାରାଦ୍ୱୀପ ପର୍ଯ୍ୟନ୍ତ, ତାକୁ ବନ୍ଧେଇକି କ'ଣ କରାଗଲା?
ଓକେ,
ଆମର ଜଳସେଚନ ବ୍ୟବସ୍ଥା ଓଡ଼ିଶାରେ ଯେଉଁ 30ରୁ 35 ସବୁବେଳେ ରହୁଛି, ସିଏ କେତେ ଦୂର ଆଗେଇଛି, ଇଏ କଥା କ'ଣ ହେଲା?
ହଁ
ଚାଷୀମାନଙ୍କୁ ଯେଉଁ ମାଗଣା ବିଜୁଳି ଦେବା କଥା, ସେ କଥା କୁଆଡ଼େ ଗଲା? ମାଗଣା ବିଜୁଳି ଆଜି ପର୍ଯ୍ୟନ୍ତ ମିଳିପାରିଲାନି।
ହଁ,
ଭୋଟ ବେଳକୁ 100 ୟୁନିଟ୍ କଥା କୁହାହେଉଛି।
100 ୟୁନିଟ୍ କ'ଣ ଏକ୍ଜାକ୍ଟଲି କ'ଣ, ସେଥିରେ ଲୋକଙ୍କୁ କନଫ୍ୟୁଜ୍ କରାହେଇଛି। ହଠାତ୍ ଲୋକ ବୁଝିପାରୁନାହାନ୍ତି ପ୍ରକୃତରେ କ'ଣ ହେବ। ତେଣୁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଲିଭେଇ ଯାଉଛି, କିଏ ଜିତିବ କିଏ ହାରିବ ଏଇ କଥା ଚର୍ଚ୍ଚାରେ ଚର୍ଚ୍ଚା ହେବା ଉଚିତ।
ଏଇ କିନ୍ତୁ ଏଇ ସବୁ ପ୍ରସଙ୍ଗ ଭୋଟରଙ୍କୁ କେତେ ଛୁଉଁଛି ଏବଂ ଏଇ ପ୍ରସଙ୍ଗ ଭିତରେ ପ୍ରକୃତରେ ଭୋଟ ପଡୁଛି କି ନାହିଁ, ତା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ୟାର ଭିତରେ ଅପେକ୍ଷା ମଧ୍ୟ ରହିବ ଆସନ୍ତା 4 ତାରିଖକୁ ଯେ ଭୋଟର କାହାକୁ ଭରସା କରୁଛନ୍ତି। ଆମ ପାଖରେ ସମୟ କମ ରହିଛି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଅପେକ୍ଷା ରହିବ ମଧ୍ୟ ଜୁନ୍ 4 ତାରିଖକୁ ଏବଂ ଜୁନ୍ 1 ତାରିଖରେ ମଧ୍ୟ ଶେଷ ପର୍ଯ୍ୟାୟରେ ଭୋଟ ପଡ଼ିବ ଏବଂ ଜନତା ବା ଭୋଟର କାହାକୁ ଭରସା କରୁଛନ୍ତି ତାକୁ ମଧ୍ୟ ରହିବ ସମସ୍ତଙ୍କର ଅପେକ୍ଷା।